5 ତାରିଖରୁ ଆସିଲେଣି ଆଜ୍ଞା। 5 ତାରିଖରୁ ଆସିବା ଭିତରେ ଆମେ ଦେଖୁଛେ ଏଠି ପାଖାପାଖି 8-10 ଦିନ ହେଲା ଲିଫ୍ଟ ଖରାପ ହେଇଛି ଆଉ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉପରକୁ ଯିବା ପାଇଁ ଯେଉଁ ଷ୍ଟ୍ରେଚରରେ ଆମେ ରୋଗୀଙ୍କୁ ଯେଉଁମାନେ ନେଇକି ଯାଉଛନ୍ତି, ଯେଉଁ ସିଡ଼ିରେ ପାହାଚରେ ଉଠିଲା ବେଳକୁ ଖସିଯିବାର ବି ସମ୍ଭାବନା ଅଛି। କାହିଁକି ନା ଜଣେ ତାଙ୍କର ଆଟେଣ୍ଡାଣ୍ଟ ଧରିଲେ ଆଗପଟେ, ପଛପଟେ ଧରିଲେ ଦୁଇ ଜଣ ଲୋକ, ତ ରୋଗୀକି ନେବା ପାଇଁ ସପୋର୍ଟ ଦେବା ପାଇଁ ଚାରି ଜଣ ଲୋକ ହେଲେ ଠିକ୍। ସମସ୍ତଙ୍କ ପାଖରେ ତ ଚାରି ଜଣ ଲୋକ ନାହାନ୍ତି ନା। ସେଇ ପାଇଁ ଆମେ ବାରମ୍ବାର ବି କମ୍ପ୍ଲେନ୍ କରୁଛେ, ସମସ୍ତଙ୍କୁ ଜଣାଉଛେ। ଆଉ ଜଣାଇଲା ପରେ ହଁ ହବ, ହଁ ହବ, ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆଉ ସେଇଟା ନିହାତି ହେବା ଆବଶ୍ୟକ, ଯେହେତୁ ଅଭାବିକା ଲୋକ, ବହୁତ ଲୋକ ଯେ ଓଡ଼ିଶାର ଆମର ଗରିବ ରାଜ୍ୟ, ମାନେ ଲୋକ ବିଶ୍ୱାସ କରି ଆସୁଛନ୍ତି ଯେ ଏସ୍ସିବିରେ ଆମେ ଭଲ ଟ୍ରିଟମେଣ୍ଟ ପାଇବୁ ଆଉ ଲୋକମାନେ ଆମେ ଭଲ ହେଇକି ଘରକୁ ପେସେଣ୍ଟ ନେଇକି ଯିବୁ, ସେଇ ବିଶ୍ୱାସ ଆସୁଛନ୍ତି। କିନ୍ତୁ ଯେଉଁ ଚାରି ମହଲାକୁ ଉଠିବା ବା ତିନି ମହଲାକୁ ଉଠିବା, ଏ ଯେଉଁ ସିଡ଼ିରେ ଉଠିବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ସେଇଟା ଯଥାଶୀଘ୍ର ଆମର ଗଭର୍ଣ୍ଣମେଣ୍ଟ ବା ମେଡ଼ିକାଲରେ ଯେଉଁମାନେ ବୁଝୁଛନ୍ତି ସେମାନେ ନିହାତି କରେଇଲେ ଲୋକମାନେ ଉପକୃତ ହେବେ।